ଆସନ୍ତା ନଭେମ୍ବର 4 ତାରିଖରେ ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ଏକ ପ୍ରଦର୍ଶନୀ ହକି ମ୍ୟାଚ୍ ଅନୁଷ୍ଠିତ ହେବ। ଅଷ୍ଟ୍ରେଲିଆର ସାଉଥ୍ ୱେଲ୍ସ କ୍ଲବ ଏବଂ ଓଡ଼ିଶା 11 ମଧ୍ୟରେ ମ୍ୟାଚ୍ ଖେଳାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମ୍ୟାଚ୍ ଉଦ୍ଘାଟନ କରିବେ। ମ୍ୟାଚ୍ ପାଇଁ ଷ୍ଟାଡିୟମକୁ ପ୍ରସ୍ତୁତ କରାଯାଉଛି। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀଙ୍କ ସହ ଏକ ବୈଷୟିକ ଟିମ୍ ଆସି ଷ୍ଟାଡିୟମର ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯିବ ବୋଲି ଆୟୋଜକ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି ଏବଂ ଆସନ୍ତା ନଭେମ୍ବର ମାସରେ ୱାର୍ଲଡ଼ କପ୍ ହକି ମଧ୍ୟ ଭୁବନେଶ୍ୱରରେ କରାଯାଉଛି। ସେହି ପରିପ୍ରେକ୍ଷୀରେ ଏକ ଏକ୍ଜିବିସନ୍ ଫ୍ରେଣ୍ଡଲି ମ୍ୟାଚ୍ ନଭେମ୍ବର 4 ତାରିଖ ଦିନ ରାଉରକେଲାରେ ହେବା ପାଇଁ ଯାଉଛି। ଅଷ୍ଟ୍ରେଲିଆର ସାଉଥ୍ ୱେଲ୍ସ ଟିମ୍ ସାଙ୍ଗରେ ଓଡ଼ିଶାର ଟପ୍ 11 ଯେଉଁ ପ୍ଲେୟାର୍ସ ରହିଲେ, ସେମାନଙ୍କ ଭିତରେ ହେବ। ତେଣୁ ସେଇ ବେସିସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ରାଉରକେଲା ଆସିବେ, ଏଇ ଷ୍ଟାଡ଼ିୟମରେ ସେ ମ୍ୟାଚ୍ର ଉଦ୍ଘାଟନ ମଧ୍ୟ କରିବେ।
ନଭେମ୍ବର 4ରେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ମ୍ୟାଚ୍ ହେବାର ଅଛି, ଆମ ଓଡ଼ିଶା ଇଣ୍ଟରନ୍ୟାସନାଲ୍ 11 ଏବଂ ଅଷ୍ଟ୍ରେଲିଆ ଗୋଟେ କ୍ଲବ୍ ଟିମ୍। ଏବଂ ୟା ପାଇଁ ଆମେ ଷ୍ଟାଡ଼ିୟମର କଣ୍ଡିସନ୍ ୟା ରିଭ୍ୟୁ ପାଇଁ ଆମେ ଆସିଥିଲୁ ଏବଂ RSP cell ବର୍ତ୍ତମାନ ୟା ଉପରେ କାମ କରୁଛନ୍ତି, ଗ୍ରାଉଣ୍ଡର କଣ୍ଡିସନ୍ ଉପରେ ବି କାମ କରୁଛନ୍ତି। ଆଗରେ କେତେ ଗୁଡ଼ାଏ ଜାଗାରେ ମଡ୍ ସବୁ ଥିଲା, ସେସବୁ କ୍ଲିନିଂ ହେଇଛି। କେତେ ଗୁଡ଼ାଏ ଜାଗାରେ ଷ୍ଟପ୍ର ବାହାରି ଯାଇଛି, ଗୋଟେ ଜାଗାରେ ଷ୍ଟିଚ୍ ଛାଡ଼ି ଯାଇଛି। ଏସବୁ ଉପରେ ଆମେ ଗୋଲପୋଷ୍ଟ ସବୁ ଉପରେ ଆମେ ଦେଖୁଛୁ। ଟେକ୍ନିକାଲ କମିଟି ଏବଂ ପ୍ଲେୟାର୍ସ ସିଟିଂ ଆରେଞ୍ଜମେଣ୍ଟ ସବୁ ଦେଖୁଛୁ, ସବୁ ଉପରେ କାମ ହେଉଛି।
ନଭେମ୍ବର 4ରେ international hockey friendship match host ହେବ। ଦୁଇଟା ଟିମ୍ ଅଛି। ଗୋଟେ ହେଉଛି ଅଷ୍ଟ୍ରେଲିଆନ୍ ଟିମ୍ ନ୍ୟୁ ସାଉଥ୍ ୱେଲ୍ସରୁ ଆସିବ, ଆଉ ଗୋଟେ ଓଡ଼ିଶା 11 ସହିତ ମ୍ୟାଚ୍ ହେବ। ତ because Sundargarh ଆମେ ଯେମିତି ସମସ୍ତେ ଜାଣିଛୁ is the hub of hockey player, ସେ ରୁରାଲ୍ ଏରିଆ ହେଇଯାଉ କି ଅର୍ବାନ୍ ଏରିଆଜ ହେଇଯାଉ। ତ ସେ ପାଇଁ ଗତକାଲି ଆମର ହେଉଛି କଲେକ୍ଟର ସୁନ୍ଦରଗଡ଼, ତାଙ୍କର officials, corporation officials, RSP officials ସମସ୍ତଙ୍କ ସହିତ ହେଉଛି ଡିସ୍କସନ୍ ହେଇଛି। ତ ରୁରାଲ୍ ହକି କ୍ଲବ୍ ସାଙ୍ଗରେ ଅର୍ବାନ୍ର ହେଉଛି ଆମେ ପ୍ରମିନେଣ୍ଟ ଲୋକେସନରେ କିଅସ୍କ।